ଦେଶରେ ଠିକ୍ ସମୟରେ ଇନକମ୍ ଟ୍ୟାକ୍ସ ନ ଭରିବା କାରଣରୁ ଅନେକଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। କେବଳ ସେତିକି ନୁହେଁ, ଘର ଉପରେ ରେଡ୍ ଖବର ଅନେକ ଥର ଶୁଣିଥିବେ। ଏହା ସହିତ ଆୟକର ବିଭାଗ ସିଧାସଳଖ ଘରକୁ ନୋଟିସ୍ ପଠାଇଥାନ୍ତି। ତେଣୁ ସମସ୍ତ ଆୟକର ନିୟମକୁ ସଠିକ୍ ଭାବରେ ପଢ଼ିବା ଓ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆର୍ଥିକ ବିଶେଷଜ୍ଞଙ୍କ ମତରେ ଆୟକର ନିୟମକୁ ଧ୍ୟାନରେ ରଖି କିଛି କାରବାର କରାଯିବା ଉଚିତ। ଯଦି ଆପଣ ଏପରି କରନ୍ତି, ତେବେ ଆୟକର କର୍ତ୍ତୃପକ୍ଷ ନିଶ୍ଚିନ୍ତ ଭାବରେ ତୁରନ୍ତ ଆପଣଙ୍କ ଦ୍ୱାରକୁ ଯାଇ ଠକ୍ ଠକ୍ କରିବେ। ସ୍ଥାୟୀ ଜମା ହେଉଛି ସବୁଠାରୁ ସୁରକ୍ଷିତ ଆଉ ଲୋକପ୍ରିୟ ନିବେଶ ବିକଳ୍ପ। ଏଠାରେ ନିବେଶକ କଠିନ ପରିଶ୍ରମ କରି ସଞ୍ଚୟ କରିଥିବା ଟଙ୍କା ସୁରକ୍ଷିତ। ସ୍ଥିରନାମା ଅବଧି ସମାପ୍ତ ହେବା ପରେ ହିଁ ନିଶ୍ଚିନ୍ତ ଭଲ ରିଟର୍ଣ୍ଣ ମିଳିଥାଏ। ଯଦି ଆପଣ ପିଡିରେ ପ୍ରଚୁର ପରିମାଣରେ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କ ବ୍ୟାଙ୍କକୁ ଏହା ଆୟକର ବିଭାଗକୁ ଜଣାଇବାକୁ ପଡ଼ିବ। ତେବେ ସେଭିଂ ଆକାଉଣ୍ଟରେ କାରବାର କରିବା ସାଧାରଣ କଥା। ଆୟ ସମସ୍ତଙ୍କ ପାଇଁ ସଞ୍ଚୟ ଖାତା ରହିଛି। କିଛି ଲୋକଙ୍କର ଗୋଟିଏରୁ ଅଧିକ ସଞ୍ଚୟ ଆକାଉଣ୍ଟ ରହିଛି। ସିବିଡିଟି ଏକ ନିୟମ କରିଛି ଯେ ଯଦି ଆପଣ କୌଣସି ବ୍ୟାଙ୍କ କିମ୍ବା ସମବାୟ ବ୍ୟାଙ୍କରେ ପ୍ରଚୁର ପରିମାଣରେ କ୍ୟାସ୍ ଜମା କରନ୍ତି, ତେବେ ବ୍ୟାଙ୍କ କିମ୍ବା ସମବାୟ ବ୍ୟାଙ୍କକୁ ଏହା ଆୟକର ବିଭାଗକୁ ଜଣାଇବାକୁ ପଡ଼ିବ। ଏହା ନିୟମ ସ୍ଥାୟୀ ଜମା ପାଇଁ ସମାନ। ଯଦି ଜଣେ ବ୍ୟକ୍ତି ଏକ ଆର୍ଥିକ ବର୍ଷରେ ଗୋଟିଏ କିମ୍ବା ଅଧିକ ଆକାଉଣ୍ଟରେ 10 ଲକ୍ଷରୁ ଅଧିକ କିମ୍ବା ତାଠାରୁ ଅଧିକ କ୍ୟାସ୍ ଜମା କରନ୍ତି, ତେବେ ଆୟକର ବିଭାଗ ଟଙ୍କାର କିଛି ବିଷୟରେ ପ୍ରଶ୍ନ ଉଠାଇ ପାରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।